ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ଖବର। ଶ୍ରୀରାମ ମନ୍ଦିର ନିର୍ମାଣାର୍ଥେ ସମର୍ପଣ ନିଧି ସଂଗ୍ରହ ଅଭିଯାନ। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ଯଶୀପୁର ତହସିଲର ରାମତୀର୍ଥଠାରେ ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ଦିବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ନିମନ୍ତେ ସମର୍ପଣ ନିଧି ସଂଗ୍ରହ ଅଭିଯାନ ବାବା ଶ୍ରୀ ଶ୍ରୀ ବିରୂପାକ୍ଷେଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଭାବ ଭକ୍ତି ପରିବେଶ ମଧ୍ୟରେ ଶୁଭାରମ୍ଭ ହୋଇଯାଇଛି। ଏହି ମହୋତ୍ସବରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ମଙ୍ଗଳୁରାମ ମହାନ୍ତଙ୍କ ସହ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ରନାଥ ସାହୁଙ୍କ ସଂକଳ୍ପ ଆରାଧନା ପରେ 108 ଜଣ ଶ୍ରୀରାମ ଭକ୍ତ ଏକ ମୋଟରସାଇକେଲ ଶୋଭାଯାତ୍ରା କରି କାର୍ଯ୍ୟର ସଭାପତି ଗୌରୀଙ୍କ ଧ୍ୱଜା ଦେଖାଇ ଆରମ୍ଭ କରିଥିଲେ। ଶୋଭାଯାତ୍ରା ଆରମ୍ଭ ପୂର୍ବରୁ ବ୍ୟବସ୍ଥା ଅନୁସାରେ ନରେନ୍ଦ୍ରନାଥ ସାହୁ 7007 ଟଙ୍କା, ଡକ୍ଟର ରଞ୍ଜନ ଶିଖର 2021 ଟଙ୍କା, ଜିଲ୍ଲା ସଂଘ କାର୍ଯ୍ୟବାହକ ପ୍ରଦୀପ ବେହେରା 3333 ବ୍ୟାଙ୍କ ଚେକ୍ ଆକାରରେ ଏବଂ ମୈଦି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସହଦେବ ମହାନ୍ତ ନଗଦ 1000 ଟଙ୍କା ନିଧି ସମର୍ପଣ କରି ମହତ୍ଦାନର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଯଶୀପୁର ରରୁଆ ତହସିଲ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର ଅଭିଯାନ ପ୍ରମୁଖ ଓ ନିଧି ପ୍ରମୁଖ ସହ ସଂଘ ପରିବାର, ବିଜେପି ମଜଦୁର ସଂଘ, ଶିଶୁ ମନ୍ଦିର ପରିବାର, ଗୁରୁଜୀ ଗୁରୁମା ସହ ଅନେକ ଶ୍ରୀରାମ ଭକ୍ତ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରା ସମୟରେ ଶ୍ରୀରାମ ଜୟଧ୍ୱନିରେ ଜାତୀୟ ରାଜପଥ 49 ଦେଇ ଯଶୀପୁର ବଜାର ପରିକ୍ରମା ସହ ପଦ୍ମପୁର ଦୁର୍ଗା ମଣ୍ଡପର ପୁରୁଣା ବଜାର ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଧାୟକ ସହ ବିପିନ ବିହାରୀ ମହାନ୍ତ, ବସନ୍ତ ମହାନ୍ତ, ରଞ୍ଜିତ ରାମ, ଚନ୍ଦନ କୁମାର ମହାନ୍ତ, ଡକ୍ଟର ରଞ୍ଜନ ଶିଖର, ଲଳିତ କୁମାର ମହାନ୍ତ, ଦିଲୀପ ନାୟକ, ମାନସ ରଞ୍ଜନ ମହାନ୍ତ, କାଳୀଚରଣ ନାୟକ, ଦେବେନ୍ଦ୍ର ବାରିକ, ଦେବେନ୍ଦ୍ର ପ୍ରସାଦ, ରାଜୁ ରାମ, ପୂର୍ଣ୍ଣଚନ୍ଦ୍ର ମୁର୍ମୁ, ଦୟାନିଧି ବେହେରା, ମିତ୍ରଭାନୁ ବେହେରା, ରବୀନ୍ଦ୍ର ବେହେରା ଓ ବଜରଙ୍ଗ ଦଳର ପ୍ରଦୀପ କୁମାର ବେହେରା, ଅରବିନ୍ଦ ସାହୁ, କଲ୍ୟାଣ ପାତ୍ର, ଦୀପୁ ବେହେରା, ତାପସ ପାତ୍ର ସହ ଜିଲ୍ଲା ଆଡମିନ୍ ପ୍ରଦୀପ ବେହେରା, ଅର୍ଥ ଜମାକାରୀ କାର୍ତ୍ତିକ ଚନ୍ଦ୍ର ମହାନ୍ତ, ସତ୍ୟନାରାୟଣ ମାଝୀ, ପ୍ରିୟନାଥ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ଏହି ଅଭିଯାନର ଶୃଙ୍ଖଳା ଓ ସମର ସଜ୍ଜାକୁ ଗୁରୁତ୍ୱ ଦେଇ ବିଧାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଜିଲ୍ଲାପାଳ ଉପେନ୍ଦ୍ର ଭାଇ ଜୟାନନ୍ଦଙ୍କ ସହ ପ୍ରଚାରକ ସତ୍ୟ ଭାଇ ମାର୍ଗଦର୍ଶନ କରିଥିଲେ। ପରିଶେଷରେ ନିର୍ମାଣ ହେବାକୁ ଥିବା ଶ୍ରୀ ଭବ୍ୟ ଶ୍ରୀରାମ ମନ୍ଦିର ମାଧ୍ୟମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ହିନ୍ଦୁମାନଙ୍କ ମଧ୍ୟରେ ଏକତା ରକ୍ଷା ପ୍ରସଙ୍ଗ ଉପସ୍ଥାପନା କରି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଯଥାଶକ୍ତି ସହଯୋଗ ନିଧି ଅର୍ପଣ କରିବା ସହ ପ୍ରଭୁ ଶ୍ରୀରାମଙ୍କ କୃପା ଲାଭ କରିବାର ସୁଯୋଗ ନେବାକୁ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ମଙ୍ଗଳରାମ ମହାନ୍ତ ବିନମ୍ର ନିବେଦନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଯଶୀପୁର ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।